ଅଧାରୁ ବନ୍ଦ ହେବ ଭାରତ-ପାକିସ୍ତାନ ମ୍ୟାଚ୍। ବର୍ଷା ସାଜିବ ମ୍ୟାଚ୍ରେ ଭିଲିଆନ। ଭାଗ ହେବ ପଏଣ୍ଟ, ଫାଇଦାରେ ରହିବ ପାକିସ୍ତାନ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍। ଏହି ମହାମୁକାବିଲା ପାଇଁ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହୀ ଅଛନ୍ତି। ଶ୍ରୀଲଙ୍କାର ପାଲିକଲ ଷ୍ଟାଡିୟମରେ ଖେଳାଯିବ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍। ହେଲେ ମ୍ୟାଚ୍ ପୂର୍ବରୁ ପାଣିପାଗ ଖେଳରେ ସୃଷ୍ଟି କରିପାରେ ବାଧା। ଏପରିକି ମ୍ୟାଚ୍ ମଧ୍ୟ ବାତିଲ ହୋଇପାରେ ବୋଲି ଖବର ଆସୁଛି। ଷ୍ଟାଡିୟମ ଉପରେ କଳା ବାଦଲ ଛାଇ ରହିଛି, ଯାହା ମ୍ୟାଚ୍ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏପରିକି ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏହା ପୂର୍ବରୁ ଶ୍ରୀଲଙ୍କା ଓ ବାଂଲାଦେଶ ମ୍ୟାଚ୍ରେ ବର୍ଷା ମଧ୍ୟ ବାଧକ ସାଜିଥିଲା। ଯଦି ବର୍ଷା ହୁଏ, ପାକିସ୍ତାନ ରହିବ ଫାଇଦାରେ। କାରଣ ପଏଣ୍ଟ ଟେବୁଲ ଦେଖିଲେ ପାକିସ୍ତାନ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଆଜିର ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଲେ ପାକିସ୍ତାନ ଫାଇଦାରେ ରହିବ, କାରଣ ଉଭୟ ଟିମ୍ ମଧ୍ୟରେ ଗୋଟିଏ ଲେଖାଏଁ ପଏଣ୍ଟ ଡିଭାଇଡ୍ ହେବ। ଫଳରେ ପାକିସ୍ତାନ ଡାଇରେକ୍ଟ ସୁପର ଫୋରରେ ସ୍ଥାନ ପକ୍କା କରିବ। ଆଉ ଭାରତକୁ ସୁପର ଫୋରରେ ପହଞ୍ଚିବାକୁ ହେଲେ ନେପାଳକୁ ହରାଇ 3 ପଏଣ୍ଟ ସହ ସୁପର ଫୋରରେ ପହଞ୍ଚିବାକୁ ପଡ଼ିବ। ସେପଟେ ଭାରତ ଓ ପାକିସ୍ତାନ ଉଭୟ ଦେଶ ଦୀର୍ଘ 4 ବର୍ଷ ପରେ ଏକଦିବସୀୟ କ୍ରିକେଟରେ ଆମ୍ନା ସାମ୍ନା ହେଉଥିବାରୁ ବିଶ୍ୱ କ୍ରିକେଟର ଏହି ମୁକାବିଲା ଉପରେ ରହିଛି ନଜର। ଆଗକୁ ବିଶ୍ୱକପ୍ ଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ଶାହିନ ଶାହ ଆଫ୍ରିଦି, ହାରିସ ରଉଫ ଓ ନସୀମ ଶାହ, ଅନ୍ୟପଟେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍। ଉଭୟ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ଏପରିକି ଭାରତୀୟ କ୍ରିକେଟ ପ୍ରେମୀଙ୍କ ନଜର ରହିଛି ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ, କାରଣ ଶାହିନ ଶାହ ଆଫ୍ରିଦିଙ୍କ କେଉଁଭଳି ସାମ୍ନା କରୁଛନ୍ତି ବିରାଟ ଓ ରୋହିତ, ତାହା ଉପରେ ରହିଛି ସମଗ୍ର କ୍ରିକେଟ ପ୍ରେମୀଙ୍କ ନଜର। ଆଗକୁ ୱାର୍ଲଡ କପ୍ ଆସୁଥିବା ବେଳେ ୟାକୁ ସେମିଫାଇନାଲ ବୋଲି କୁହାଯାଉଛି। ଆଉ ଏସିଆ କପ୍ରେ ଯେଉଁ ଟିମ୍ ଚାମ୍ପିୟନ ହେବ, ସେହି ଟିମ୍ ୱାର୍ଲଡ କପ୍ ରେସ୍ରେ ମଧ୍ୟ ଆଗରେ ରହିବ ବୋଲି କ୍ରିକେଟ ବିଶେଷଜ୍ଞମାନେ ତର୍ଜମା କରୁଛନ୍ତି। ତେଣୁ ଏହି ହାଇଭୋଲ୍ଟେଜ ମ୍ୟାଚ୍କୁ ନେଇ ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ତେବେ ବର୍ଷା ଆଶଙ୍କା ଥିବାରୁ ଉଭୟ ଦେଶର କ୍ରିକେଟ ପ୍ରେମୀ ସାମାନ୍ୟ ନିରାଶ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଯଦି ବର୍ଷା ନ ହୋଇ ମ୍ୟାଚ୍ ହୁଏ, କିଏ ଜିତିବ ମ୍ୟାଚ୍? ଆଉ ଆପଣଙ୍କ ଫେଭରାଇଟ୍ କ୍ରିକେଟର କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.